ନିଆରା ଢଙ୍ଗରେ ମାଙ୍କୁ ମେଲାଣି। ତେବେ ନଦୀରେ ଚାପ ଖେଳି ମାଙ୍କୁ ବିସର୍ଜନ କରାଯାଉଛି। ତେବେ ପ୍ରାୟ 200 ବର୍ଷ ଧରି ଚାଲିଆସିଛି ଏହି ପରମ୍ପରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମାଙ୍କ ହଂସୁଆ ନଦୀରେ ଚାପ ଖେଳାଯାଇଥାଏ। ଧୁମଧାମରେ ପୂଜା ସରିବା ପରେ ଜଗତଜନନୀ ମା ଦୁର୍ଗାଙ୍କୁ ଦିଆଯାଉଛି ମେଲାଣି। ବିଭିନ୍ନ ଅସ୍ଥାୟୀ ପୋଖରୀ ଓ ନଦୀରେ ପୂଜା ମଣ୍ଡପର କର୍ମକର୍ତ୍ତା ମାଙ୍କୁ ବିସର୍ଜନ କରୁଛନ୍ତି। କିନ୍ତୁ ରାଜନଗରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଏହି ଭସାଣି ଉତ୍ସବ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ହଂସୁଆ ନଦୀ ପଠାରେ ଭିଡ଼ ଜମାଇଛନ୍ତି। ତେବେ ରାଜା ରାଜୁଡ଼ା ଶାସନ ନାହିଁ, କିନ୍ତୁ ଆଜି ବି ଏହି ପରମ୍ପରା ବଞ୍ଚି ରହିଆସିଛି। ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଇଏ ଏକ ପରମ୍ପରା ରହିଯାଇଛି, ତାକୁ ନେଇକି ମଧ୍ୟ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ଲୋକଙ୍କର ଭିଡ଼ ଜମିଛି ହଂସୁଆ ନଦୀ ପୀଠାରେ।
ନିଶ୍ଚିନ୍ତ ଭାବେ ଆମେ କହିପାରିବା ଜିଲ୍ଲା ଜିଲ୍ଲା ବାହାରୁ ଏ ଯେଉଁ ନିଆରା ଭସାଣି ଚାଲିଛି ଯେଉଁ ରାଜନଗର ହଂସୁଆ ନଦୀରେ, ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ହଂସୁଆ ସେତୁ ଏବଂ ହଂସୁଆ ସେତୁର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମାଇଛନ୍ତି। ଏ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ନଦୀର ଉଭୟ ପାର୍ଶ୍ୱରେ କିଭଳି ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଇଛନ୍ତି। ମାଙ୍କୁ ଅଶ୍ରୁଳ ବିଦାୟ ଦିଆଯାଉଛି, ଶେଷ ଦର୍ଶନ କରୁଛନ୍ତି ମାଙ୍କର। ଧରାପୃଷ୍ଠରୁ ମା ବିଦାୟ ନେଉଛନ୍ତି। ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ନଦୀର ଉଭୟ ପାର୍ଶ୍ୱରେ ରୁଣ୍ଡ ହେଇଛନ୍ତି, ମାଙ୍କୁ ବିଦାୟ ଦିଆଯାଉଛି, ଅଶ୍ରୁଳ ବିଦାୟ ଦିଆଯାଉଛି। ଏ ହେଉଛି ସିଧାସଳଖ ଚିତ୍ର। ହଂସୁଆ ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହେଇଛନ୍ତି। 200 ବର୍ଷର ପରମ୍ପରା, ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଶେଷ ଦର୍ଶନ କରୁଛନ୍ତି ମାଙ୍କୁ। ଆମେ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଯିଏ ଅଛନ୍ତି ପଣ୍ଡିତ ଶଙ୍କର୍ଷଣ ମିଶ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, 200 ବର୍ଷର ପରମ୍ପରା, ଯେଉଁ ନିଆରା ଯେଉଁ ଭସାଣି ଚାଲିଛି ମାଙ୍କର, ଧରାପୃଷ୍ଠକୁ ଆସିଲେ ଆଉ ଆଜି ମେଲଣ ନେଉଛନ୍ତି, କ'ଣ ସେ ସମ୍ପର୍କରେ କହିବେ? ଅଶ୍ରୁଳ ବିଦାୟ ନେଉଛନ୍ତି ମା।
କିଂ ବର୍ଣ୍ଣୟାମି ତବ ରୂପମଚିନ୍ତ୍ୟମେତତ୍। ଅନେକ ରୂପବର୍ଣ୍ଣ ଅନେକ ଗୁଣବତ୍ତା ଭିତରେ ମା ଜଗତଜନନୀ ଆସନ୍ତି। ସମସ୍ତ ନୂଆ ନୂଆ ଏବଂ ନିଆରା କାର୍ଯ୍ୟକ୍ରମ ଭିତରେ ମାଆଙ୍କୁ ଏଠି ବିଦାୟ ଦିଆଯାଏ। ମା ହେଉଛନ୍ତି ଜଗତଜନନୀ, ମା ହେଉଛନ୍ତି ସମସ୍ତଙ୍କର ସାହା ଭରସା। ମା ବିନା ସଂସାରରେ କିଛି ହୋଇପାରେ ନାହିଁ। ଶଙ୍କରାଚାର୍ଯ୍ୟ ପରିବ୍ରାଜକ ହେଇ ଚାରିଆଡ଼େ ବୁଲି ବୁଲି ନିଜେ ପ୍ରଚାର କଲେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଆଜି ଏଠାରେ ପ୍ରକୃତ ଭାବଟା ପରିପ୍ରକାଶ ହେଇଛି। ହଜାର ହଜାର ଭକ୍ତମାନଙ୍କର ଆଖିରେ ଲୁହ ଅଛି, ହୃଦୟରେ କୋହ ଅଛି। ମାଆଙ୍କୁ ବିଦାୟ ଦେଉଛନ୍ତି। ମା ଚାପଡଙ୍ଗାରେ ବସି ସାତଗେରା ନଦୀରେ ପରିକ୍ରମା କରୁଛନ୍ତି ଗଙ୍ଗାଦେବୀକୁ ଏବଂ ବରୁଣ ରାଜ ନିଜେ ପରିଚାଳନା କରୁଛନ୍ତି ଏ ଭସାଣିକି। 200 ବର୍ଷ ପରମ୍ପରା ଭିତରେ କୌଣସି ଗୋଟିଏ ଅଘଟଣ ମଧ୍ୟ ଏଠି ଆମେ ଶୁଣିନାହୁଁ ବା ଜାଣିନାହୁଁ। ମା ଅତି ଆନନ୍ଦର ସହିତ ଏବଂ ସମସ୍ତଙ୍କର କୋହଭରା ଡାକ ଭିତରେ ମା ଏ ଜଳରେ ଭସାଣ ନିଅନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି, ପୁଣି କେବେ ଆଶ୍ୱିନ ଆସିବ, ପୁଣି କେବେ ଶରତ ଆସିବ, ପୁଣି କେବେ କାଶତଣ୍ଡି ହସି ହସି ମାଙ୍କୁ ଆଗମନୀ କରିବ। ସେ ପର୍ଯ୍ୟନ୍ତ ପୁଣି ବର୍ଷକ ପର୍ଯ୍ୟନ୍ତ ଭକ୍ତ ଅପେକ୍ଷା କରି ରହିଥାଏ। ଏ ହେଉଛି ରାଜନଗର ନିଆରା ଭସାଣିର ବୈଶିଷ୍ଟ୍ୟ।
ନିଶ୍ଚିନ୍ତ ଭାବେ ଯଦି କହିବା, ଆମେ ତ ପୂଜା ଦେଖିଛୁ ରାଜନଗରର ଯେ ପାରମ୍ପରିକ ରୀତିନୀତିରେ ପୂଜା କରାଯାଏ, ଯେଉଁଠି ଡାକବାଜି ଯନ୍ତ୍ର ବ୍ୟବହାର କରାଯାଏ ନାହିଁ, ଆଉ ଆଜି ଭସାଣି ବି ନିଆରା, ଏ ସମ୍ପର୍କରେ କ'ଣ କହିବେ?
ଏ ହେଉଛି ଯେହେତୁ ବୈଦିକ ପରମ୍ପରା ଭିତରେ କନିକା ରଜା ସାହେବ ନିଜେ ସାର୍ବଜନୀନ ଭାବରେ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଏ ପୂଜା ଆରମ୍ଭ କରିଥିଲେ। ଏଥିରେ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କରାଯାଏ, ବିଧିବଦ୍ଧ ଭାବରେ ହଂସୁଆ ନଦୀରୁ ମାଆଙ୍କର ମୂର୍ତ୍ତିକା ଉଦ୍ଧାରଣ କରାଯାଏ, ସେଇ ମାନେ ମାଟିରେ ମାଆଙ୍କୁ ନିର୍ମାଣ କରାଯାଏ। ଏବଂ ଦ୍ୱିତୀୟ ଭାବରେ ଏଥିରେ ଯେଉଁ ରଙ୍ଗ ମାଆଙ୍କ ଶରୀରରେ ଲେପନ କରାଯାଏ, ଏହା ହେଉଛି ସମ୍ପୂର୍ଣ୍ଣ ହଳଦୀ ଆଉ ଅବିରର ରଙ୍ଗ, ଯାହା ପ୍ରକୃତିକି କେବେ ଖରାପ କରିବ ନାହିଁ।
ନିହାତି ଭାବରେ ଦୋଳଗୋବିନ୍ଦ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ଯେଉଁଭଳି ଭାବରେ ଏଇ 200 ବର୍ଷର ପରମ୍ପରା ବର୍ତ୍ତମାନ ମଧ୍ୟ ବଞ୍ଚି ରହିଛି, ଯେଉଁଭଳି ଭାବରେ ମାଆଙ୍କୁ ଏ ହଂସୁଆ ନଦୀରେ ବର୍ତ୍ତମାନ ସମୟରେ ବିଦାୟ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର।